ହେଲା ଦିବ୍ୟାଙ୍ଗମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଆମର ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଛନ୍ତି, ଦିବ୍ୟାଙ୍ଗ ଲୋକମାନେ ଆଭରେଜ ପ୍ରତିଦିନ 30ରୁ 40 ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ସେମାନେ ଆମର ମନ୍ଦିର ପାଖରେ ଗୋଟିଏ ସେଲ୍ ଖୋଲାଯାଇଛି, ଯେଉଁଠିକି ସେମାନେ ରେଜିଷ୍ଟ୍ରେସନ ପ୍ରତିଦିନ କରୁଛନ୍ତି ଏବଂ ସେଇଠୁ କିଛି ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକରି ଯାଉଛନ୍ତି ଭିତରକୁ। ୟା ପରେ ଯେତେବେଳେ SJRC ହେଇଯିବ, ସେତେବେଳେ ମଧ୍ୟ ତା ଭିତରେ ଆଉ ଟିକେ ସୁବିଧା ସେମାନେ ପାଇବେ, ଅନ୍ତତଃ ବସିବା ପାଇଁ ସୁବିଧା ପାଇବେ ଏବଂ ତାପରେ ପ୍ରପରଲି ରେଜିଷ୍ଟ୍ରେସନ ହେଇକି ସେଠୁ ଭିତରକୁ ଯାଇପାରିବେ। ତା ଛଡ଼ା ମଧ୍ୟ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା କରୁଛୁ, ଯେମିତି ଜଣେ ଭକ୍ତ ଆସିବା ପୂର୍ବରୁ ଘରୁ ଥାଇକି ମଧ୍ୟ ସେ ରେଜିଷ୍ଟ୍ରେସନ କରିଦେଇପାରିବ। ଏଠି ପହଞ୍ଚିଲା ବେଳକୁ ତା ପାଇଁ ଯାହା ଯାହା ଆବଶ୍ୟକୀୟ ବ୍ୟବସ୍ଥା ସବୁ କରାଯାଇ ସାରିଥିବ। ତେଣୁ ଏ ମାଧ୍ୟମରେ, ଏଇ ତିନୋଟି ମାଧ୍ୟମରେ ସେମାନେ ଦିବ୍ୟାଙ୍ଗମାନେ ଆସିବେ। ଯେଉଁ 30-40 ଜଣ ପ୍ରାୟ ଆସୁଛନ୍ତି ପ୍ରତ୍ୟେକ ଦିନ ବୋଲି ଆମେ ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ କହୁଛି, ସେଥିରୁ କେବଳ ଲୋକୋମୋଟିଭ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଚାଲିପାରୁନାହାନ୍ତି, ହାତ ଗୋଡ଼ ପଙ୍ଗୁ ଅବସ୍ଥାରେ ଅଛି ତାଙ୍କର, ସେଇମାନଙ୍କ ପାଇଁ ଏ ପ୍ରକାର ଆସିଷ୍ଟାନ୍ସ ବେଶୀ ଦରକାର। କିନ୍ତୁ ଯେଉଁମାନେ ମୂକ କିମ୍ବା ବଧିର କିମ୍ବା ଅନ୍ଧ ଅଛନ୍ତି, ସେମାନେ ଯିବାରେ ଏତେ ଅସୁବିଧା ନାହିଁ, ତାଙ୍କୁ କେବଳ ସହାୟତା ଯୋଗାଇ ଦେଲେ ସେମାନେ ଚାଲିକି ମଧ୍ୟ ଯାଇପାରିବେ। ଏଇ ଯେଉଁ 4-5 ଜଣ ରହିବେ ଲୋକୋମୋଟିଭ୍ ପ୍ରୋବ୍ଲେମ୍, ସେମାନଙ୍କୁ ଆମକୁ ଫିଜିକାଲି ଲିଫ୍ଟ କରିକି ନେବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଯାହା ଆଲୋଚନା ହେଇଛି, ଆମର SJRC ଠାରୁ କିମ୍ବା ଅଫିସ୍ ଠାରୁ ସେମାନଙ୍କୁ ହ୍ୱିଲ୍ ଚେୟାରରେ ବସାଇକି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ନିଆଯିବ। ଉତ୍ତର ଦ୍ୱାରରୁ ଯେଉଁ ର୍ୟାମ୍ପ ତିଆରି ହେଇଛି, ଭିତର ଯେଉଁ ଦ୍ୱାର, କୂର୍ମ ବେଢ଼ାରେ ଯେଉଁ ଦ୍ୱାର ଅଛି, ସେ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ନିଆଯାଇପାରିବ। ଏବଂ ତା ଆରପଟ ଠାରୁ କୀର୍ତ୍ତନ ଚକଡ଼ା ଯେଉଁଟାକୁ କହୁଛନ୍ତି ବା ପାଟ ଅଗଣା କୁହାହେଉଛି, ତା ଭିତରେ କୌଣସି ହ୍ୱିଲ୍ ଚେୟାର ଗଡ଼ିପାରିବ ନାହିଁ କିମ୍ବା କୌଣସି ବିମାନରେ ଭଳିଆ କୌଣସି ଜିନିଷରେ କାହାକୁ ବସେଇକି ନିଆଯାଇପାରିବ ନାହିଁ, ଯେହେତୁ ତା ଭିତରେ ନୃସିଂହଙ୍କର ରଥ ଚାଲିଥାଏ ଏବଂ ଇଏ ଚାଲିଥାଏ। ତେଣୁ କାନ୍ଧେଇକି ନେବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଆମେ ପଲିକାର୍ବୋନେଟ୍ ଗୋଟେ ମ୍ୟାଟେରିଆଲ୍ ଅଛି, ଯେଉଁଟାକି ବହୁତ ହାଲକା ମ୍ୟାଟେରିଆଲ୍ ଏବଂ କିନ୍ତୁ ଷ୍ଟ୍ରଙ୍ଗ ସେ ମ୍ୟାଟେରିଆଲ୍ଟି। ସେଇଥିରେ ମଧ୍ୟ ଆମେ ଯେଉଁ ହ୍ୱିଲ୍ ଗୋଟେ ଚେୟାର ତିଆରି କରାଯିବ, ଯେଉଁଥିରେ କି ଦୁଇ ପଟେ କ୍ୟାରେଜ୍ ପାଇଁ ଲମ୍ବା ଲମ୍ବା ବାହୁ ତାର ଲାଗିଥିବ। ସେ ବାହୁକୁ ଧରିକି ଟେକିକିରି ତାଙ୍କୁ ସେଇଠୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ନିଆଯାଇପାରିବ ଏବଂ ଜୟ ବିଜୟ ଦ୍ୱାରଠୁ ସେମାନେ ଦର୍ଶନ କରି ସେମାନେ ଆରପଟ ଦ୍ୱାରରେ ବାହାରିଯିବେ। ତେଣୁ ସେଥିପାଇଁ ଯେକୌଣସି ସମୟରେ ଯିଏ ଆସିବେ ସମସ୍ତଙ୍କ ପାଇଁ ଆରେଞ୍ଜ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ଆମେ ଆପାତତଃ ବର୍ତ୍ତମାନ ପାଇଁ ସ୍ଥିର କରିଛୁ ଯେ ସକାଳେ ଯେଉଁମାନେ ଆସିବେ ସେମାନଙ୍କୁ 10ଟାରୁ 11ଟା ଭିତରେ ଗୋଟିଏ ରାଉଣ୍ଡ ମଧ୍ୟ ଗୋଟେ ସ୍ଲଟ୍ରେ ନିଆଯାଇପାରିବ। ତାଙ୍କ ସାଙ୍ଗେ ଏକାଥରେ ଯେଉଁମାନେ ଯିବେ ସେମାନଙ୍କୁ ସେଠି ଯାହା ଯାହା ଆସିଷ୍ଟାନ୍ସ ଯୋଗେଇକି ଭିତରକୁ ନେବେ। ସେମିତି 12ଟା ପରେ ଯେଉଁମାନେ ଆସିବେ ସେମାନଙ୍କୁ 3:30 4ଟା ବେଳକୁ ଆଉ ଟିକେ ଡିଟେଲ୍ ତାକୁ ପ୍ଲାନିଂ କରାଯିବ, 3:30 4ଟା ବେଳକୁ ଆଉ ଗୋଟେ ସ୍ଲଟ୍ରେ ମଧ୍ୟ ସେମାନଙ୍କୁ ନିଆଯାଇପାରିବ। ସେମାନେ ବିଶେଷ କରି ସେଇ ଟାଇମ୍ ଗୁଡ଼ିକ ସ୍ଥିର କରାଯିବ ଯେଉଁ ସମୟରେ ଭୋଗ ଲାଗିଥାଏ। ଭୋଗ ଲାଗିଥିବା ସମୟରେ ଅନ୍ୟାନ୍ୟ ଲୋକଙ୍କର କ୍ରାଉଡ଼ ନଥାଏ ଏବଂ ସେହି ସମୟରେ ସେମାନଙ୍କୁ ନେଇକି ଦର୍ଶନ କରାଇକି ବାହାରକୁ ଆଣିବାର ବ୍ୟବସ୍ଥା ଆମେ କରିବୁ। କିନ୍ତୁ ଏ ସଂକ୍ରାନ୍ତରେ ଆଜି ଯଦିଓ ଗୋଟେ ନୀତିଗତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ୟାକୁ ଛତିଶା ନିଯୋଗରେ ଆଉ ଟିକେ ଆଲୋଚନା ବିଶଦ ଭାବରେ କରିକି ତାପରେ ଆମେ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବୁ।